ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। 30/1/2024ରେ ଥିଲା ଚୁମୁକିର ମଗନ, ମାନେ ହାଣ୍ଡି ମଙ୍ଗୁଳା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ସେ ବାହା ହେଇଗଲା। ତ ହଁ, ମୋ ପିଇସିଙ୍କ ଝିଅ, ମାନେ ମୋ ଯାଆଁଳା ଭଗିନୀର ଫାଇନାଲି ମ୍ୟାରେଜ୍ ହେଇଯାଇଛି। ଏ ଥିଲା ମଗନର କ୍ଲିପ୍, ମାନେ ହାଣ୍ଡି ମଙ୍ଗୁଳା ଚାଲିଥିଲା। ତ ତିନି ମେ ଏଠି ବସିକି ବିରି ରଗଡ଼ୁଛନ୍ତି, ତାପରେ ହଳଦୀ ଛେଚା ହେବ। ଆଉ ସେଠି ଠିଆ ହେଇଛନ୍ତି ତା ବୋଉର ମାଉସୀର, ମାନେ ମୋ ବଡ଼ ପିଇସି ଆଉ ସାନ ପିଇସି। ହାଣ୍ଡି ମଙ୍ଗୁଳା କାର୍ଯ୍ୟକ୍ରମ ସରିଲା ପରେ ଆମର ଫାଇନାଲି ଆରମ୍ଭ ହେଇଗଲା ମେହେନ୍ଦି ସେରେମନି। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ସଜବାଜ ହେଇଛି। ସବୁ ଭାଇମାନେ ମୋର ସବୁ ମିଶିକି ସବୁ ସୁନ୍ଦର ସେ ସଜେଇଛନ୍ତି। ବ୍ରାଇଡ଼ର ଖୁସି ତ ଆପଣମାନେ ଦେଖିପାରୁଥିବେ। ବ୍ରାଇଡ଼ ହାତରେ ତା ସାଙ୍ଗମାନେ ସବୁ ମେହେନ୍ଦି ଲଗେଇ ହେଉଛନ୍ତି। ବାକି ଆମର ଡ୍ୟାନ୍ସ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ବାହାଘର ଦିନ ଚାନ୍ଦିନୀର ମୋର ଯାଇଥିଲୁ ଗାଁ ଭିତରକୁ ହଳଦୀ ତେଲ ବାଣ୍ଟିବା ପାଇଁ। ଆମ ପଟେ ତ ବାରିକ ବାଣ୍ଟନ୍ତି, ଆଙ୍କ ପଟେ କ'ଣ ଯିଏ ହେଲେ ଯିଏ ଘର ଲୋକ ଯାଇକି ବାଣ୍ଟିଦେବ। ତ ମୁଁ ଗାଁ ଭିତରକୁ ଯାଇଥିଲି। ମୋତେ ଗାଁରେ ଯିଏ ଦେଖୁଥିଲା, ମାନେ ମୋତେ ଚୁମୁକି ବୋଲି ଭାବୁଥିଲେ। ତ ଡାକ ପକାଉଥିଲେ, ଆରେ ତୁ ତ, ତୁ ତ କି ତା ଭଳିଆ ଦେଖାଯାଉଛି। ହଳଦୀ ତେଲ ବାଣ୍ଟିକି ଆସିଲା ପରେ ଏଠି ଚାଲିଥିଲା ଚୁମୁକିର ଆମର ବାଡ଼ ପାଣି ଗାଧୁଆ। ତ ଏଠି ଫଟୋ ସୁଟ୍ ଚାଲିଥିଲା, ତ ସମସ୍ତେ ପୋଜ୍ ଦେଉଥିଲେ କ୍ୟାମେରାମ୍ୟାନ୍କୁ। ଏଠି ସମସ୍ତେ ଅଛନ୍ତି, ଖୁଡ଼ି, ମାଇଁ, ଭାଉଜ ସମସ୍ତେ। ତ ତାପରେ ଚାଲିଲା ଫାଇନାଲି ମେକଅପ୍ ଭାଇ ଆସିଗଲେ ବହୁତ ଫୋନ୍ କଲା ପରେ ପରେ। ତାର ଶାଢ଼ୀ ପିନ୍ଧା ବି ସରିଲାଣି, ମେକଅପ୍ ବି ସରିଲାଣି, ଏବେ କେବଳ ହେୟାର ଷ୍ଟାଇଲ୍ ହେବ। ତ ଇଏ ରହିଲା ଆମ ବ୍ରାଇଡ଼ଙ୍କ ଲୁକ୍। କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ।
ହେଇ ବର ଆସିଗଲେ।
ତାପରେ ଏଠି ଦେଖିପାରୁଥିବେ ମୋ ବାପା ପିନ୍ଧଉଛନ୍ତି ଜୋଇଁକି ଆମର ମୁଦି, ମାନେ ଯେଉଁ ମଉଳା ମଉଳି ମୁଦି ପିନ୍ଧାନ୍ତି, ପିନ୍ଧଉଥିଲେ।
ଦଉଳି ପକା।
ଫାଇନାଲି ଆମେ ଟପକି ପଡ଼ିଲୁ ରିସେପସନ୍ ପାର୍ଟିକି। ତ ଆଜି ଥିଲା ତାଙ୍କ ରିସେପସନ୍ ପାର୍ଟି। ତ ଝିଅର ଜୋଇଁରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ରହିଲେ ଆମ ପାର୍ଟି। ତ ଦେଖିପାରୁଥିବେ ଆମମାନଙ୍କୁ ପୁରା ସଜବାଜ ହେଇ ଆମେ ଆସିଛୁ ରିସେପସନ୍ ପାର୍ଟିକି। ତ ଏଠି ସବୁ ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ ବନେଇକି ସବୁ ସାରିଲା ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ପେଟ ପୂଜା କରିବା ପାଇଁ, ମାନେ ହଁ, ଭୋଜି ଖାଇବା ପାଇଁ। ତ ପେଟ ପୂଜା ତ ନିହାତି ଦରକାର। ଏଠି ସବୁ ଆମେ ବସିଥିଲୁ ଆଉ ସେପଟେ ଚାନ୍ଦିନୀ ଅଲଗା ହେଇକି ବସି ପଡ଼ିଥିଲା। ତ ଏଠି ଟିକିଲି ଦେଇ ହାଇ କରୁଥିଲା, କହୁଥିଲେ ଏଇନା ରଖିଦେ, ଖାଇଲା ବେଳକୁ ଭିଡ଼ିଓ ବନେଇବୁ। ତ ସତ କଥା କହିବି ସାଙ୍ଗମାନେ, ଖାଇବା ନା ପୁରା ସବୁ ବଢ଼ିଆ ହେଇଥିଲା, ମାନେ ଗୋଟେ ବି କିଛିରେ କମି ନଥିଲା, ସବୁ ଭଲ ହେଇଥିଲା। ଆଉ ଏଠି ଦେଖନ୍ତୁ ଚାନ୍ଦିନୀ ବସିଛି ମା, ସେ ତ ମା ଆଜି ଭେଜ୍ ପାର୍ଟି, ସେ ଭେଜ୍ ଖାଇବେ, ନନ୍ ଭେଜ୍ ଖାଇବେନି, ସେଥିପାଇଁ ସେ ଅଲଗା ବସିଛି।
ତ ଏଠି ଦେଖନ୍ତୁ, ଗୁପଚୁପ୍ ପାଖରେ ମାରେ ମା କି ଭିଡ଼, ମାନେ ଦେଖିପାରୁଥିବେ, ପ୍ରବଳରୁ ପ୍ରବଳ ଭିଡ଼। ମାନେ ମୋତେ ତ ମିଳୁନଥିଲା। ଫାଇନାଲି ମୁଁ ଏତେ ଠିଆ ହେଲା ପରେ ମାମୁନି ମୋତେ ଗୋଟେ ଦେଲା। ମୁଁ ଗୋଟିଏ ଖାଇକି ହିଁ ଶାନ୍ତି ପଡ଼ିଗଲି, ଦୁଇଟା ବି ଖାଇନି। ତ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ମାନେ ସିଏ ତ ଦେଇପାରୁନାହାନ୍ତି, ଆମ ବଡ଼ମି ତାଠୁ ଭିଡ଼ି ଆଣୁଛି। ତ ଚାନ୍ଦିନୀକି ଦେଖନ୍ତୁ କେମିତି ହେଉଛି ଲୋ ମା, ସେ ମୁହଁ ମୋଡ଼ିକି। ତାକୁ ଜମାରୁ ଗୋଟେ ବି ମିଳିନି, ସେଥିପାଇଁ ସେ ସେମିତି ହେଉଛି। ମୋ ଦିଦି କିଛି ଖାଇବାର ନାହିଁ, ତାର ସେ ଠିଆ ହେଇଛି। ଆଉ ଚାନ୍ଦିନୀ ତ ଖାଇନି ନା, ସେ ଗୁପଚୁପ୍ ନ ଖାଇକି ଆସିଲା ପର୍ଯ୍ୟନ୍ତ ସେ ଆସିବନି। ମୋତେ କହୁଛି, ଗୁପଚୁପ୍ ନ ଖାଇଲା ପର୍ଯ୍ୟନ୍ତ ଜମା ଯିବିନି। ତ କ'ଣ କରିବ, ଫାଇନାଲି ତାକୁ ମାମୁନିକି ମୁଁ କହି କହିକି ତାକୁ ଗୋଟେ ଦେଲା। ସେ ମା ଗୋଟେରେ ଆପଣମାନେ ଭାବୁଛନ୍ତି ଶାନ୍ତି ହେଇଗଲା? ନା ନା, ଆହୁରି ବହୁତ ଗୁଡ଼ିଏ ଖାଇଛି, କିନ୍ତୁ ମୁଁ ସୁଟ୍ କରିନି।
କଣ ପୋତୁଛୁ?
ନିଧି।
କଣ ପାଇଁ?
କାଳି ବାହାରକୁ ପୋତା ହେଲା, ବବୁଲୁ ବାହାରକୁ କଢା ହବ।
ଆପଣମାନେ ଯେଉଁ କ୍ଲିପ୍ଟା ଦେଖିଲେ, ସେଇଟା ହେଉଛି ସାତମଙ୍ଗଳା କ୍ଲିପ୍, ଯେଉଁଥିରେ କି ମାନେ କଉଡ଼ି ପୋତାଯାଏ। କୁହନ୍ତି ଯେ ଯାହା ବାହାଘରେ ପୋତନ୍ତି, ତା ବାହାଘର ସରିଲା ପରେ ଆଉ ଜଣଙ୍କ ବାହାଘରକୁ, ମାନେ ତା ଭାଇ ବା ଭଉଣୀ କିଏ ଥାଏ, ତା ଘରକୁ କଢ଼ାଯାଏ। ଏଇଟା ବିଧି ଥାଏ, ତ କରାଯାଏ। ତ ଦେଖିପାରୁଥିବେ, ପିଠାପଣା ସବୁ ହେଇକି ରେଡ଼ି ହେଇଗଲାଣି। ସମସ୍ତେ ବନ୍ଦାପନା ସରିଲା ପରେ ଚାନ୍ଦିନୀ କହିଲା ଯେ ମୁଁ ବନ୍ଦେଇବି। ମୁଁ କହିଲି ହଉ। କହିଲା ଆସ, ଆମେ ବି ଝିଅ ଝିଅଙ୍କୁ ବନ୍ଦେଇବା। ମୁଁ ବି ବନ୍ଦେଇଛି, କିନ୍ତୁ ଭିଡ଼ିଓ କରିବା ପାଇଁ ମୋର ଭୁଲି ଯାଇଛି। ତାରି ହିଁ ଭିଡ଼ିଓ ଏକା ହେଇଛି। ମା ଦେଖନ୍ତୁ କେମିତି ବନ୍ଦେଇବ ବୋଲି ହେଉଛି। କହୁଛି ଝିଅ ଜ୍ୱାଇଁକି ଆମେ ବନ୍ଦେଇବନି ଆଉ କିଏ ବନ୍ଦେଇବ? ତ ଫାଇନାଲି ଏଠି ଆସିଗଲା ଆମର ପିଠାପଣା ବଣ୍ଟା। ତ ଯେହେତୁ ଆମେ ଏତେ କଷ୍ଟରେ ପିଠା କରିଛୁ, ଦେଖନ୍ତୁ, ଯିଏ ପିଠା କରୁନି ସିଏ ଆଗୁଆ ଖାଇଲା, ଗୋଟେ ପିଠାରେ ହାତ ଦେଇନି। ମୁଁ ସବୁ ଏକା ପିଠା କରିଛି, ମୋର ଆଉ ଦିଦିର ମିଶିକି କିଛି ନ କରିକି ଆଗୁଆ ଗୋଟେ ଖାଇଦେଲା। ତ ପିଠାପଣା ବଣ୍ଟା କାର୍ଯ୍ୟକ୍ରମ ଏଠି ସବୁ ଚାଲିଛି। ବଡ଼ ଦିଦି ଆମର ସମସ୍ତଙ୍କୁ ପିଠା ଦେଉଛି। ସବୁ ଆସିଥିଲେ ଯେଉଁ ମାଆ ମାନେ ହେବେ ବା ଭାଉଜମାନେ ସବୁ ବନ୍ଦାନ୍ତି ନା, ସାତଟା ସ୍ତ୍ରୀ ଲୋକ ଆସିକି ବନ୍ଦାନ୍ତି। ତ ସେମାନେ ସବୁ ଆସିଥିଲେ, ତ ତାଙ୍କୁ ସବୁ ପିଠାପଣା ଦିଆହେଉଥିଲା। ତ ଏଠି ସବୁ ପିଠାପଣା ସମସ୍ତଙ୍କୁ ବଣ୍ଟା ହେଉଥିଲା। ଏଠି ମାଆ ବି ବସିଛନ୍ତି, ସମସ୍ତଙ୍କୁ ଦିଦି ପିଠାପଣା ବାଣ୍ଟିଲା। ମୁଁ ଭାବିଲି ମୁଁ ଗୋଟେ ଖାଇକି ଥୋଡ଼ି ନା ମୋ ପେଟ ପୁରିଯିବ, ଆଉ ଗୋଟେ ଖାଇଲି। ମୋତେ ଆକ୍ଚୁଆଲି ପିଠାଟା ଭଲ ଲାଗେନି, କିନ୍ତୁ ଯେହେତୁ ସୁଜିରେ ହେଇଥିଲା ସେଥିପାଇଁ ମୋତେ ଭଲ ଲାଗିଲା। ତ ଆମେ ଏତେ କଷ୍ଟରେ କରୁଛୁ, ଗୋଟେ ଥୋଡ଼ି ନା ଆମର ଭାଗ ପଡ଼ିବ, ଆମର ତ ଦୁଇ ତିନିଟା ଭାଗ ପଡ଼ିବା କଥା ନା। ସେଥିପାଇଁ ଚାନ୍ଦିନୀ ଭିଡ଼ିଓ କରିବ ବୋଲିକି ଆଣୁଥିଲେ, ପୁଣି ଯେମିତି ଆଣିଦେଲା, ପୁଣି ତାକୁ ନେଇକି ଥୋଇଦେଲା। ପିଠା ବହୁତ ହିଁ ଭଲ ହେଇଥିଲା। ପିଠା ତ ଆମର ସମସ୍ତେ ଖାଇଲୁ ଏଠି, କିନ୍ତୁ ଚାନ୍ଦିନୀ ମୋତେ ଲାଗୁଛି ପାଗଳ ହେଇଯାଇଛି କେଜାଣି କ'ଣ ପାଇଁ। ପିଠା ଖାଇକି ତାକୁ ନିଶା ଗୋଟେ ଗୋଟେ ହେଇଯାଇଛି। ମୁଁ ଏତେ ଭଲ ବନେଇଛି ତ ସେଥିପାଇଁ ସେ ବୋଧେ ଖୁସି କହିଲେ ନ ସରେ। ଫାଇନାଲି ଆଜି ହେଉଛି ଦଶମଙ୍ଗଳା। ତ ସାନ ପିଇସି କାଲିଠୁ ଆସିକି ମା ପୁରା ରୋଷେଇ କାର୍ଯ୍ୟକ୍ରମ ଲାଗିଯାଇଛି। ସିଏ ହେଉଛି ରୋଷେଇଆ ଆଉ ଆମେ ହେଉଛୁ ଯୋଗାଣିଆ। ତ ଏଠି ଚାଲିଥିଲା ଆମର ସବୁ ଯୋଗେଇବା।
ଜୋଇଁ ଆସିଛନ୍ତି ଖବର ନ ଦେଇ, ଆମେ ତାଙ୍କ ପାଇଁ କରୁଛୁ ଗାଜର ସାଲଟ।
ଚାନ୍ଦିନୀର କଥା ତ ଆପଣମାନେ ଶୁଣିପାରୁଥିବେ ଯାହା କିଛି ହେଉଛି। ଆପଣମାନେ ଭାବୁଥିବେ ମୁଁ ଏଠି ବସିଛି ଆଉ ସେମାନେ ସବୁ କାମ କରୁଛନ୍ତି। ନାଇଁ, ମୋର ସବୁ କାମ ସାରି ଦେଇଛି। ଏମାନେ ଲାଷ୍ଟକୁ ଆସିକି କେବଳ ଏଠି କ'ଣ ସାଲାଡ଼ ଟିକେ କାଟନ୍ତି। ତାପରେ ଏଠି ଝିଅ ଜ୍ୱାଇଁ ପାଇଁ ଆମେ ସବୁ ବନ୍ଦାପନା ଥାଳି ରେଡ଼ି କରିଦେଇଛୁ, ଚେୟାର ବି ପଡ଼ିଯାଇଛି। ଏବେ କେବଳ ଅପେକ୍ଷା କେତେବେଳକୁ ଆମ ଝିଅ ଜ୍ୱାଇଁ ଆସିବେ। ହଉ, ସେମାନେ ତ ଆସିବେ, ମୁଁ ଚାଲୁଛି ଦେଖାଉଛି ଆପଣମାନଙ୍କୁ ଆମର ଆଜି ସବୁ କ'ଣ ସାରା ରୋଷେଇ ହେଇଛି। ତ ଇଏ ହେଲା ଅନ୍ନ, ଯେଉଁଟା ବାସୁମତୀ ଚାଉଳରେ ହେଇଥିଲା। ତାପରେ ରହିଲା ଏଠି ସୁନ୍ଦର ସା ଡାଲି, ଯେଉଁଟାକି ଧନିଆ ପତ୍ର ପଡ଼ିଛି ବୋଲି ଦେଖାଉଛି। ଏଇଟା ହେଉଛି ଚିଲି କୋବି। ତାପରେ ଏଇଟା ହେଉଛି କ'ଣ? ଏଇଟା ହେଉଛି ମିକ୍ସ ଭେଜ୍। ତାପରେ ଏଇଟା ରହିଲା ମାଛ ଫ୍ରାଏ, ମାନେ ଫିସ୍ କ'ଣ ଆଉ କହନ୍ତି, ଆଉ ସେ ଯାହା କହନ୍ତି, ମାଛ ଫ୍ରାଏ ବା ଫିସ୍ ଫ୍ରାଏ। ମେନ୍ ଜିନିଷ ମଟନ୍। ଉଫ୍, କି ବାସ୍ନା ଲୋ ମା! ଏତିକିରେ ସରିନି ଆଜ୍ଞା, ଦେଖନ୍ତୁ ଆହୁରି ମସଲା କଷା ହେଉଛି, ଚିକେନ୍ କଷା ହେବ। ତାପରେ ଚୁଙ୍ଗୁଡ଼ି କୁଆଡ଼େ ଗଲା? ହଁ, ଏଠି ରହିଲା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କଷା ହେବ। ପୁଣି ସନ୍ଧ୍ୟାବେଳକୁ ଚିକେନ୍ ଛଣା ହେଲା, ଚୁଙ୍ଗୁଡ଼ି ଫ୍ରାଏ ହେଲା, ଆଉ ଚକୁଳି ହେଲା, ବହୁତ ଗୁଡ଼ିଏ ହେଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ମନ ନାହିଁ। ଆଉ ଇଏ ଏଠି ମା ଏଠି ବସିକି ଏଠି କାଟୁଛନ୍ତି ସାଲାଡ଼। ଫାଇନାଲି ଆମର ଝିଅ ଯାଇ ଆସିଗଲା। ଚାନ୍ଦିନୀ ଆଗୁଆ ଯାଇକି ତା କାମ କଲା, ତାର କାମ ହେଉଛି ବ୍ୟାଗ୍ ପତ୍ର ବୋହିବା। ଏଇଠି ଆମେ ସବୁ ଗେଣ୍ଡୁ ଫୁଲରେ ସବୁ ଲେଖିଛୁ welcome ବୋଲି। ଶାଳୀ ମହାଶୟ ଧୋଇଲେ ଗୋଡ଼, ଯେହେତୁ ପାଉଣା ନେବେ ନା ସେଥିପାଇଁ। ଆଉ ଏଠି ଚାଲିଲା ଝିଅ ଜ୍ୱାଇଁଙ୍କର ବନ୍ଦାପନା।
ଧନ୍ୟ ସୁନ୍ଦର ହେଇଛି ବାହା ହେଇକି।
ବାଇକ୍ ହେଇଛି ବୁଲିବାକୁ, ବୁଲିବାକୁ ବୁଲିବାକୁ ବୁଲିବାକୁ। ଏଇ ଏଇ ହେଇଛି ସିଏ ମାମା।
ଫାଇନାଲି ଆମର ସବୁ ମଜାମସ୍ତି ବା ଗପସପ ସରିଲା ପରେ ଏଠି ଝିଅ ଜ୍ୱାଇଁକି ସବୁ ଆମର ଖାଇବା ପାଇଁ ଦିଆହେଇଥିଲା। ଝିଅ ଖାଉନଥିଲା, ଜ୍ୱାଇଁ ଝିଅ ତା ଝିଆରିକି ଖୁଆଇଦେଲା। ଏଠି ବବୁଲୁ, ଟବୁଲୁ, ଜ୍ୱାଇଁ ଆଉ ଜଣେ ଭାଇ ହେବେ ଆସିଥିଲେ, ସେମାନେ ସବୁ ଖାଉଥିଲେ। ସେମାନଙ୍କୁ ଖାଇ ପିଇବା ଦେଇସାରିଲା ପରେ ଆମେ ବସି ପଡ଼ିଲୁ ଆମ ଗ୍ୟାଙ୍ଗ ପାର୍ଟି ସବୁ ଖାଇବା ପାଇଁ। ସିଏ ହେଉଛି ତାଙ୍କ ନଣନ୍ଦ, ମାନେ ଚୁମୁକିର ନଣନ୍ଦ। ଆଉ ଖାଇବା ତ ଦେଖିପାରୁଥିବେ, ଏତେ ସାରା ଖାଇବା। ଖାଇବା ପିଇବା ସରିକି ବେଳ ହେଲା ବେଳକୁ ବେଳ ହେଇଗଲା ବିଦାୟୀର, ମାନେ ମା ଆମର ବାହାରିଲେ ବିଦାୟ ପାଇଁ। ତ ଆମେ ଏଠି ଟିକେ ଗେଲ ହେଉଥିଲୁ।
ଭାଇ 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 ଭାଇ।
ଆଳୁ। ଗାଡ଼ି ଧୀରେ ଧୀରେ ଧୀରେ। ହଁ ହଁ, ମୁଁ ଯିବି। ନାଇଁ।
ଫାଇନାଲି ଝିଅ ଚାଲିଗଲେ, ମାନେ ମୋ ଭଗିନୀ ଆଉ ଥରେ ବିଦାୟୀ ହେଇଗଲା। ତ ଆପଣମାନେ ଏଠି କିଛିଟା କ୍ଲିପ୍ ଦେଖନ୍ତୁ ବାହାଘରର ମଗନର। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଆମ ବ୍ରାଇଡ଼୍ ଦେଖାଯାଉଛି, ମାନେ ମୋ ଭଗିନୀ ଦେଖାଯାଉଛି, କମେଣ୍ଟ କରିକି ନିହାତି କହିବେ। ଆଉ କ'ଣ, ଏତିକି ବା ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ନା? ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।